ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଓ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଆଜି ଅକ୍ଟୋବର 31 ତାରିଖରେ ଢେଙ୍କାନାଳ ଜିଲ୍ଲା ନିହାଲପ୍ରସାଦ ଥାନା ଓ ଗଁଦିଆ ଥାନା ଅଧୀନରେ ନିହଲ ପ୍ରସାଦ ଥାନାଧିକାରୀ ଧୀରେନ୍ଦ୍ର କୁମାର ସ୍ୱାଇଁ ଏବଂ ଗଁଦିଆ ଥାନାଧିକାରୀ ଶାନ୍ତନୁ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଯଥାକ୍ରମେ ଜୋରନ୍ଦା ଫାଣ୍ଡିଠାରୁ ନାଟିମା ବଜାର ପ୍ରାୟ 5 କିଲୋମିଟର ଓ ନିହଲ ପ୍ରସାଦ ଥାନାଠାରୁ କରନ୍ଦା ବଜାର 5 କିଲୋମିଟର ମାରାଥନ ଦୌଡ଼ ଆୟୋଜନ କରାଯାଇଥିଲା। ଏହି ଅବସରରେ ପୋଲିସ ବିଭାଗ ସହ ସାମ୍ବାଦିକ ପ୍ରଦୀପ କୁମାର ଦାସ, ଅକ୍ଷୟ କୁମାର ପାତ୍ର, ମନୋଜ କୁମାର ନାୟକ ଓ ସାଧାରଣ ଜନତା ଯୋଗଦେଇ ଏକତା ଓ ଜାତି ଏକତାର ସନ୍ଦେଶ ଦେଲେ। ଏକତା ଶପଥ, ଏକତା ଦୌଡ଼ ଓ ସଂକଳ୍ପ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସଭାରେ ଅଧିକାରୀମାନେ ସର୍ଦ୍ଦାର ପଟେଲଙ୍କ ଜୀବନ ଓ ତାଙ୍କ ଏକତାର ଦୃଷ୍ଟିକୋଣ ଆଜିର ଯୁବପିଢ଼ି ପାଇଁ କିପରି ପ୍ରେରଣାସ୍ପଦ, ତାହା ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ସହିତ ବିଜୟ କୁମାର ଷଣ୍ଢଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।